ନମସ୍କାର, ମୁଁ ରାଜ ମିଶ୍ର, ସମିତି ସଭ୍ୟ, ଟିକରପଙ୍ଗା ଗ୍ରାମ ପଞ୍ଚାୟତ, ମହାକାଳପଡ଼ା ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା। ଆଜି ମୁଁ ସୋସିଆଲ ମିଡ଼ିଆକୁ ଆସିବାକୁ ବାଧ୍ୟ ହେଲି। ଆପଣମାନେ ସମସ୍ତେ ଜାଣିଥିବେ, ଗତକାଲିଠାରୁ ସୋସିଆଲ ମିଡ଼ିଆରେ ଗୋଟେ ଲାଇଭ୍ ଚାଲିଛି। ଆମର ଜଣେ ଜନପ୍ରତିନିଧି, ମୁଁ ବି ଜଣେ ଜନପ୍ରତିନିଧି, ସେ ଜନପ୍ରତିନିଧିର ସୋସିଆଲ ମିଡ଼ିଆରେ ଲାଇଭ୍ ଚାଲିଛି। ସମସ୍ତେ କାଲିଠାରୁ, ଗତକାଲିଠାରୁ ଆପଣ ସମସ୍ତେ ଜାଣିଥିବେ, ଜଣେ ଜନପ୍ରତିନିଧି ହେଇକିରି ସେ ଯାଇଥିଲେ ବିଡ଼ିଓଙ୍କ ପାଖକୁ ଅଭିଯୋଗ ନେଇ। ତାଙ୍କୁ କୋଉ ଭଳି ଆକ୍ରୋଶମୂଳକ ଭାବେ ଆକ୍ରମଣ କରାଯାଇଛି। ମୁଁ କହିବାକୁ ଚାହୁଁଛି, ମୋ ପଞ୍ଚାୟତ ପାଖରେ ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ ସାନ ଭଉଣୀ ଚାମେଲି ଓଝା, ସିଏ ଗତକାଲି ବିଡ଼ିଓ ସାରଙ୍କ ପାଖକୁ ଅଭିଯୋଗ ନେଇକି ଯାଇଥିଲେ। ସେ ଏକା ଯାଇନଥିଲେ, ତାଙ୍କ ସଙ୍ଗରେ ଆଉ ଦୁଇ ଜଣ ସରପଞ୍ଚ ମହୋଦୟ ଯାଇଥିଲେ ଏବଂ ଆମର ଭାଇସ୍ ଚେୟାରମ୍ୟାନ ମହୋଦୟ ଯାଇଥିଲେ। କିଛି ମୌଳିକ ସମସ୍ୟା ନେଇ ସେ ଆଲୋଚନା କରିବାକୁ ଯାଇଥିଲେ। ଆପଣମାନେ ଜାଣିଥିବେ, ସେ ସୋସିଆଲ ମିଡିଆରେ ଦେଖୁଥିବେ। ବିଡ଼ିଓ ସାର୍ ତାଙ୍କ ସହିତ ଆଲୋଚନା ନ କରି ପଳେଇଗଲେ। କିଛି ବିଜେପିର ଗୁଣ୍ଡାମାନେ ତାଙ୍କ ସହିତ ଝଗଡ଼ା କଲେ। ସେ କିଛି ଭୁଲ କାମ କରିନାହାନ୍ତି, ସେ କେବଳ ଭିଡ଼ିଓ କରିଛନ୍ତି। ଭିଡ଼ିଓ କରିବା କୌଣସି ଖରାପ କାମ ନୁହଁ। ତାଙ୍କର ଦୋଷ କ'ଣ? ସେ କିଛି ଅଭିଯୋଗ ନେଇ ବିଡ଼ିଓ ସାରଙ୍କ ପାଖରେ ଯାଇଥିଲେ। ବିଡ଼ିଓ ସାର୍ ତାଙ୍କ ସହିତ ଆଲୋଚନା ନ କରି ପଳେଇଗଲେ। ସେ ସେଇ ଭିଡ଼ିଓଟା କରୁଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟିର କିଛି ଗୁଣ୍ଡାମାନେ ତାଙ୍କ ସହିତ ଝଗଡ଼ା କଲେ। ସେ ଜଣେ ମହିଳା ସରପଞ୍ଚ, ତାଙ୍କ ସହିତ ଦୁର୍ବ୍ୟବହାର କଲେ, ତାଙ୍କୁ ଧକ୍କାମୁକ୍କି ମାରିଲେ। ତାଙ୍କ ଭାଇ ସାଙ୍ଗରେ ଯାଇଥିଲେ, ତା ଭାଇକି ଆକ୍ରମଣ କଲେ। ତାପରେ ତାଙ୍କର ପୋଲିସ ପ୍ରଶାସନ ଲଗେଇ ଆସିକିରି ତାଙ୍କୁ ଗିରଫ କରାଗଲା। ଖାଲି ଗିରଫ କଲେନି, ଆପଣମାନେ ସମସ୍ତେ ଦେଖିଥିବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ତାଙ୍କ ସୋସିଆଲ ମିଡିଆ, ତାଙ୍କ ଲାଇଭ୍ ଦେଖିଥିବେ। ସେ ଶେଷ ପର୍ଯ୍ୟନ୍ତ ତାଙ୍କ ସହିତ ଯୁକ୍ତି କରି ଚାଲିଛନ୍ତି, ମୋର ଦୋଷ କ'ଣ, ମୋତେ କାହିଁକି ଆରେଷ୍ଟ କରୁଛନ୍ତି? ତାଙ୍କୁ ଛାଡ଼ିଲେନି, ତାଙ୍କ ମୋବାଇଲ କି ଛଡ଼େଇଲେ। ଲାଷ୍ଟ ପର୍ଯ୍ୟନ୍ତ ମୋବାଇଲ ନେଲା ପରେ ତାଙ୍କୁ ଆକ୍ରମଣ କରାଗଲା ପୋଲିସ ପ୍ରଶାସନ ଦ୍ୱାରା। ସେ ବର୍ତ୍ତମାନ ମେଡିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ମରଣ ସହିତ ଲଢେଇ କରୁଛନ୍ତି। ଇଏ ଆମର ଲୋକଙ୍କ ସରକାର। ଆମେ ସ୍ୱାଗତ କରୁଛୁ ଲୋକଙ୍କ ସରକାରକୁ। ଆମେ ମୁଖ୍ୟମନ୍ତ୍ରୀ ସ୍ୱାଗତ କରୁଛୁ। ଆମ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଆମ ବିଧାୟକଙ୍କୁ ବି ସ୍ୱାଗତ କରୁଛୁ। ଜନତା ଜନାର୍ଦ୍ଦନ ତାଙ୍କୁ ଭୋଟ ଦେଇ ନିର୍ବାଚିତ କରିଛନ୍ତି। ଆମେ ବି ଜଣେ ପ୍ରତିନିଧି। ଆମର ସମସ୍ୟା ନେଇ ମୁଁ ବି ବାରମ୍ବାର, ମୁଁ ନିଜେ ଜଣେ ଜନପ୍ରତିନିଧି, ମୋ ପଞ୍ଚାୟତର ସମସ୍ୟା ନେଇ ମୁଁ ବାରମ୍ବାର ବିଡ଼ିଓଙ୍କୁ ଦେଖା କରିବାକୁ ଯାଇଛି। ବିଡ଼ିଓ ମୋ ସହିତ ଆଲୋଚନା ବି କରିନାହାନ୍ତି। ଆପଣମାନେ ଆଜି ବି ଦେଖିବେ, ମୁଁ ମୋବାଇଲରେ ପ୍ରାୟ 7ରୁ 8 ଥର ମୋବାଇଲ ରିଙ୍ଗ କରିସାରିଲିଣି, ବିଡ଼ିଓ ସାର୍ ମୋ ଫୋନ୍ ରିସିଭ୍ କରୁନାହାନ୍ତି। ଆମେ ଆମ ନିଜ ସ୍ୱାର୍ଥ ପାଇଁ କେବେ ଯାଇନୁ। ଆମେ 7-8 ହଜାର, 10,000 ଲୋକଙ୍କର ପ୍ରତିନିଧି ହେଇ ସମସ୍ୟାକୁ ନେଇ ପହଞ୍ଚେଇବାକୁ ଯାଇଛୁ। କୌଣସି ଉନ୍ନତିମୂଳକ କାମ କରାଯାଉନି, ପଞ୍ଚାୟତରେ ବନ୍ଦ କରାଯାଇଛି। ଯୋଉ କାମ କରାଯାଇଛି, ସାଧାରଣ କର୍ମୀମାନେ କରିଛନ୍ତି, ତାକୁ ବି ବନ୍ଦ କରାଯାଇ ତାଙ୍କ ପେମେଣ୍ଟକୁ ବନ୍ଦ କରାଯାଇଛି। ଏଥିପାଇଁ ଦାୟୀ କିଏ? ପୋଲିସ ସାଜିଛି ବିଧାୟକଙ୍କର ଗୁଣ୍ଡା। ମୁଁ ଆଜି ଖବର ପାଇଲି, ମୋର ପିଏସ୍ଆର୍ ବର୍ଷକୁ 1.5 ଲକ୍ଷ ଟଙ୍କା ଆସେ। ମୁଁ ମୋ ପ୍ରୋଜେକ୍ଟ ଦେବା ପାଇଁ ମୋ ଅଧିକାର ମୋର ଅଛି। ମୋ ପ୍ରୋଜେକ୍ଟକୁ ଆଜି କୁଆଡ଼େ ମୁଁ ଖବର ପାଇଲି, ବ୍ଲକରେ ମୋ ପ୍ରୋଜେକ୍ଟକୁ ଚେଞ୍ଜ କରାଯାଇଛି। ମୋ ପ୍ରୋଜେକ୍ଟକୁ ଚେଞ୍ଜ କରିବାକୁ ଅଧିକାର କାହାର ଅଛି? କାହିଁକି ମୋ ପ୍ରୋଜେକ୍ଟକୁ ଚେଞ୍ଜ କରାଯାଇଛି? ମୁଁ ଆପଣଙ୍କ ମାଧ୍ୟମରେ, ଏଇ ଭିଡ଼ିଓ ମାଧ୍ୟମରେ ବିଡ଼ିଓ ସାର୍ଙ୍କୁ ଜଣାଉଛି, ଯଦି ମୋ ପ୍ରୋଜେକ୍ଟ ଚେଞ୍ଜ କରାଯାଇଥିବ, ମୁଁ ଆଗାମୀ ଦିନରେ ମହାକାଳପଡ଼ା ବ୍ଲକରେ ଅନଶନ କରିବି। ଏକା କଲେକ୍ଟର ଅଫିସରେ ଅନଶନ କରିବି, ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ ଅନଶନ କରିବି, ଚିଫ ସେକ୍ରେଟାରୀଙ୍କ ଅଫିସରେ ଅନଶନ କରିବି। ମୋ ପ୍ରୋଜେକ୍ଟକୁ ମୁଁ ଦେଇଥିଲି, ସାଧାରଣ ଲୋକଙ୍କ ପାଇଁ ଦେଇଥିଲି। ମୋ ପ୍ରୋଜେକ୍ଟକୁ ଚେଞ୍ଜ କାହିଁକି କରାଗଲା? ଆଜି ମୋ ଫୋନ ବିଡ଼ିଓ ସାର୍ ଫୋନ ଉଠାଉନାହାନ୍ତି।
ଏହା କ'ଣ? ଆଜି ଏ ଦୁର୍ନୀତି କ'ଣ ପାଇଁ? ଜଣେ ଜନପ୍ରତିନିଧି ସୁରକ୍ଷିତ ନାହିଁ। ଯଦି ତା ସମସ୍ୟା ନେଇକିରି ଯାଉଛି, ତାକୁ ମାଡ଼ ଦିଆଯାଉଛି। ସାଧାରଣ ଲୋକ ଗୁଣ୍ଡାମାନେ, ଯେ ଭାରତୀୟ ଜନତା ପାର୍ଟିର ଗୁଣ୍ଡାମାନେ ତାକୁ ମାରୁଛନ୍ତି। ଶେଷରେ ପୋଲିସ ପ୍ରଶାସନ ଲଗେଇକିରି ମାଡ଼ ମରାଯାଉଛି। ଇଏ କ'ଣ ଲୋକଙ୍କ ସରକାର? ଏ ଭିଡ଼ିଓ ମାଧ୍ୟମରେ ମୁଁ ମୁଖ୍ୟମନ୍ତ୍ରୀକି ଜଣାଉଛି, ଅନୁରୋଧ କରୁଛି, ଏ ସମସ୍ୟା ବୁଝନ୍ତୁ। ଜନପ୍ରତିନିଧି ମାନେ ଏମାନେ ସାଧାରଣ ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇଛନ୍ତି। ମୁଁ ଆମର ସରପଞ୍ଚ ମହାସଂଘକୁ ଧନ୍ୟବାଦ ଦେଉଛି, ସେ ଚାମେଲି ଓଝାଙ୍କ ସହିତ ସମର୍ଥନ ଜଣାଇଛନ୍ତି। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆମର ସମିତି ସଂଘ, ଓଡ଼ିଶାର ସମିତି ସଂଘ ମହାସଂଘକୁ ବି ଅନୁରୋଧ କରୁଛି, ଆପଣ ସମର୍ଥନ ଜଣାନ୍ତୁ। ଆଜି ଆସନ୍ତୁ, ଏ ଯୋଉ ଜନପ୍ରତିନିଧି ମାନଙ୍କୁ ଅବହେଳା କରାଯାଉଛି, ଆକୁ ଜବାବ ଦିଆଯାଉ। ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବା। ସମସ୍ତଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ଓଡ଼ିଶାବାସୀର ସମସ୍ତ ଜନପ୍ରତିନିଧିମାନଙ୍କୁ ଆର ଖୁଲାସ କରାଯାଉ। ସମସ୍ତେ ମୋ ସହିତ ସହଯୋଗ କରନ୍ତୁ, ଆଗକୁ ଆସନ୍ତୁ।